କୁଟାର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତ ମିତ୍ର ହୋଇଣ ଯେ ଥିଲେ ମୋରା ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ସ୍ଥାନରେ ବନ ମଧ୍ୟରେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାକୁ ସମ୍ଭାଳି ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ନନ୍ଦ ନରେନ୍ଦ୍ର ତାଙ୍କୁ ସଂଖୋଳି ନେବି।
ଜାନକୀ, ଜାନକୀ, ବୈଦେହୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ କଣ ହେଇଛି ତୁମର ଜାନକୀ? ଜାନକୀ, କଣ ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି ଜାନକୀ? ହେଲେ କି ବାମା ପ୍ରସାଦ ତୁମକୁ ନ ଲଗାଇଛନ୍ତି? ଜାନକୀ, ଜାନକୀ, ଅଭିମାନ କିମ୍ପା ରହିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ? କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବୀର ସମାନ ଗୋ? ରାମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ ଗୋ, ବନେ ଖଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ। ରାମ ରତନ କୁହ କରିବି ମୋଚନ।
ମିଛଇ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା, ବନ ସୁଖ ସାରେ ତାପସ ଗଣ ହେ, ରଘୁନନ୍ଦନ ସପନେ ଦେଖୁଛି ଏହା।
ତୁମେ ଜାନକୀ।
ଯିବାକୁ ତାଙ୍କର ବାସ ହେ,
ଜାନକୀ, ଜାନକୀ,
ଯିବ କି ମତେ ଆଦେଶ,
ଜାନକୀ,
ଚାରି ଦିନେ ଫେରି ଆସିବି ସତେ ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କିଏ କଳ୍ପନା କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ଜଳି ଜାନକୀ। ହଁ ଜାନକୀ, ହୃଦୟ ମୋ ଯାଉଅଛି ମରି। ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ତୁମେ ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ତୁମେ ପରା ଜଗତର ମାତା ଜାନକୀ। ବୁଝି ଅବୁଝା ହେଉଛ ଜାନକୀ, ବୁଝି ଅବୁଝା ହେଉଛ। ଆଉ ହେଲା ଜାନକୀ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ ଆସ ମୋର ପାଖେ ଜାନକୀ। ଜାନକୀ, ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ଅନ୍ତଃପୁର ମଧ୍ୟେ ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ, ପ୍ରାସାଦ ଆମର।